ତ hey guys, what's up, welcome to Photo Expert. ତ ଆଜି ଥମ୍ବନେଲ୍ ଦେଖି ତମେ ବୁଝିସାରିବଣି। ତ ଟାଇମ୍ ୱେଷ୍ଟ ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଫଟୋଟିକୁ ଆମେ ଲାଇଟ୍ ରୁମ୍ରେ ଆଡ଼୍ କରିବା। ତ ଦେଖନ୍ତୁ, ସେୟାର ମାରିକି ଏଇଠି ତ ଆପଣ ଲାଇଟ୍ ରୁମ୍ରେ ଏଇଠି ଆଡ଼୍ କରିନେବେ। ଆଡ଼୍ କଲା ପରେ ତ ଲାଇଟ୍ ରୁମ୍ ଆପ୍କୁ ଯିବା। ତ ଚାଲନ୍ତୁ, ଲାଇଟ୍ ରୁମ୍ ଆପ୍ରେ ଫଟୋଟିକୁ ଓପନ୍ କରିନେବା। ଫଟୋଟିକୁ ଓପନ୍ କଲା ପରେ ପ୍ରଥମେ ଆମେ ଲାଇଟ୍ ଅପସନ୍କୁ ଯିବା। ତ ପ୍ରଥମେ ଲାଇଟ୍ ଅପସନ୍କୁ ଲାଇଟ୍ ଆଡ଼ଜଷ୍ଟ କରିବା। ଆପଣ ଲାଇଟ୍ ଅପସନ୍ ଦେଖିପାରୁଥିବେ, ଆପଣଙ୍କ ହିସାବରେ, ଫଟୋ ହିସାବରେ ଆପଣ ଆକୁ ଆଡ଼ଜଷ୍ଟ କରିନେବେ। ତ ଦେଖନ୍ତୁ, ମୋର ଏ ଫଟୋ ଅନୁସାରେ ଏକ୍ସପୋଜର୍ ଠିକ୍ ଅଛି, କଣ୍ଟ୍ରାଷ୍ଟ ଟିକେ କମିବ। ତ କଣ୍ଟ୍ରାଷ୍ଟ -13 ଠିକ୍ ଅଛି। ତ ହାଇଲାଇଟ୍ ବି କମିବ, ତ 26। ତାପରେ ହେଲା ସ୍ୟାଡ଼ୋ, ତାପରେ ହ୍ୱାଇଟ୍ ରହିଲା -6, ତ ବ୍ଲାକ୍ 8। ତାପରେ ରହିଲା ଆମର କଲର୍ ଅପସନ୍। କଲର୍ ଅପସନ୍ ଯିବା, ଟେମ୍ପରେଚର୍ ଠିକ୍ ଅଛି ଫଟୋ ଅନୁସାରେ, ଟିଣ୍ଟ ଟିକେ ବଢ଼େଇବା। ତାପରେ ରହିଲା ଭାଇବ୍ରେନ୍ସ ବଢ଼େଇବେ। ତାପରେ ଆପଣ ଯିବେ ପ୍ରୋଫାଇଲ୍ ଅପସନ୍। ପ୍ରୋଫାଇଲ୍ ଅପସନ୍ ଯିବେ, ଦେଖିଲେ ଆପଣଙ୍କୁ ଲେଖାହେଉଥିବ ଆର୍ଟିଷ୍ଟ 3, ଏଇଟାକୁ ଆପଣ ବଢ଼େଇ ଦେବେ ସେଟିଂକୁ। ସେଟିଂକୁ ବଢ଼େଇଲା ପରେ ତ ଦେଖିପାରୁଥିବେ, ମୋ ହାତ ଏବଂ ମୁହଁ ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡ ସବୁ ପୁରା ମ୍ୟାଚ୍ କରିଯାଉଛି। ତ ତାକୁ କେମିତି ଫିକ୍ସ କରିବେ, ତ ଚାଲନ୍ତୁ ଫିକ୍ସ କରି ଆପଣଙ୍କୁ ଦେଖାଉଛି। ତେବେ ତ ଆପଣ ଆମେ ଯିବା କଲର୍ ଅପସନ୍କୁ। କଲର୍ ଅପସନ୍ ଗଲା ପରେ ଆପଣ ଏଠି ଦେଖିପାରୁଥିବେ ଅରେଞ୍ଜ ଉପରେ କ୍ଲିକ୍ କରି ତ ତା ହ୍ୟୁକୁ ଆମେ ବଢ଼ାଇବା, ପ୍ଲସ୍ ସାଇଡ଼୍କୁ ନେବା। ତ ପ୍ଲସ୍ ସାଇଡ଼୍ ନେଲା ପରେ ସାଚୁରେସନ୍କୁ ଆପଣ କମେଇଦେବେ, ଆପଣଙ୍କୁ ଫେସ୍ ଅନୁସାରେ ବଢ଼େଇ କମେଇବେ। ତ ତା ଲୁମିନେନ୍ସକୁ ବଢ଼େଇବେ। ଲୁମିନେନ୍ସ ବଢ଼ାଇବା ଦ୍ୱାରା ଆପଣ ଦେଖିପାରୁଥିବେ ଫେସ୍ କେତେ ବ୍ରାଇଟ୍ ହେଇଗଲା। ତ ଆପଣ ଏଠି ଦେଖିପାରୁଥିବେ ବିଫୋର୍ ଆଫ୍ଟର୍, ବିଫୋର୍ ଆଫ୍ଟର୍। ତ ଏଇଭଳି ରହିଲା ଆଜିର ଏଡ଼ିଟିଂ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ସବସ୍କ୍ରାଇବ୍ କରିବା ଭୁଲିବେନି। ପୁଣି ଦେଖା ହେବ ଆର ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।